କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ କୁଆପସି ଗ୍ରାମରେ ଥିବା ନାରାୟଣୀ ରାଇସ୍ ମିଲ୍ ଗେଟ୍ ସମ୍ମୁଖରେ ଗ୍ରାମବାସୀମାନେ ବିଭିନ୍ନ ଦାବିରେ ଘେରାଉ କରିଛନ୍ତି। ଆନ୍ଦୋଳନକାରୀଙ୍କ ଦାବିକୁ ରାଇସ୍ ମିଲ୍ କର୍ତ୍ତୃପକ୍ଷ ପୂରଣ ନ କଲେ ଆଗାମୀ ଦିନରେ ରାଇସ୍ ମିଲ୍ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏମାନଙ୍କ ପ୍ରମୁଖ ଦାବି ମଧ୍ୟରେ ମିଲ୍ସର ବର୍ଜ୍ୟବସ୍ତୁ ଓ ଚାଷ ଜମି ଓ କାଜୁ ଫିଲ୍ଡକୁ ମାଡ଼ିଯିବାରୁ ଚାଷ ଓ କାଜୁ ଗଛ ଶୁଖିଯାଉଛି। ଦୂଷିତ ପାଣି ବିଭିନ୍ନ ସ୍ଥାନରେ ଜମା ହୋଇ ରହୁଥିବାରୁ ସେ ପାଣି ପିଇ ଶତାଧିକ ଗୋରୁ ଛେଳି ମୃତ୍ୟୁବରଣ କଲେଣି। ଦୁର୍ଗନ୍ଧ ପାଣି ଘର ନିକଟରେ ବହୁଥିବାରୁ ଲୋକେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଜଣେ ବୃଦ୍ଧାଙ୍କ ଜମିକୁ ରାଇସ୍ ମିଲ୍ ମାଲିକ ଜବରଦଖଲ କରି ରଖିବା, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା ଦାବିରେ ଲୋକେ ରାଇସ୍ ମିଲ୍ ଘେରିଥିଲେ।
ସେ କ'ଣ କିସ ହେଇଛି କହୁଥିଲେ?
ମୋ ନାଁ ଟୁନୁରାମ ମହାନ୍ତ, କୁଆପସିର ୱାର୍ଡ଼ ମେମ୍ବର। ଆମ ଗାଁରେ ଏକ ରାଇସ୍ ମିଲ୍ ହେଇଛି। ରାଇସ୍ ମିଲ୍ ହେଇଛି, ଭଲ ହେଇଛି, କିନ୍ତୁ ରାଇସ୍ ମିଲ୍ର ଯେଉଁ ସବୁ ପଚା ପାଣି ଆମର ଆଉଟ୍ ସାଇଡ଼୍ରେ ପାଣି ଛାଡ଼ୁଛି, ସେ ପଚା ପାଣି ପିଇକି ଆମର ଗାଈ ବଳଦ ସବୁ ମରୁଛନ୍ତି ରୋଗବାଗ ହେଇକି। ଆଉ ଆମର କାଜୁ ଗଛ ସବୁ ମରିଯାଉଛି, ଆମର ମୂଲ୍ୟବାନ ସବୁ ଶାଗୁଆନ ଗଛ ସବୁ ମରିଗଲାଣି। ଆଉ ଅଯଥା ସବୁ ମଶା ମାଛି ଏଇ ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ଆମର ହେଉଛି, ଆମେ ସାଧାରଣତଃ ଗାଁର ଲୋକ ହେଉଛି ଆମର ଚାଷୀ ପରିବାର, ଆଉ ଆମର ଚାଷ ଉପରେ ନିର୍ଭର। ଆମର ଗାଈ ବଳଦ ମରିଯିବାରୁ ଆମର ଚାଷ ଲୋକ, ଚାଷୀ ଲୋକ ଆମର ଗାଈ ବଳଦ କିଣିବେ କେଉଁଠୁ?
ରାଇସ ମିଲ୍ ବାଲା କ'ଣ କହୁଛନ୍ତି?
ଚାଷୀବାଲା ଆମର ବିରୋଧ କରୁଛନ୍ତି ଯେ ପାଣି କାହିଁକି ତୁ ଛାଡ଼ୁଛୁ?
ନା, ରାଇସ ମିଲ୍ ବାଲା କ'ଣ କହିଲେ?
ରାଇସ୍ ମିଲ୍ ବାଲା ସେ କହିଥିଲେ ପାଣି ଛାଡ଼ିବିନି। ସେ ତାର ମନ ଇଚ୍ଛା ରାତିରେ, ରାତି 12ଟା 1ଟା ବେଳେ ମନ ଇଚ୍ଛା ଲୁଚି ଲୁଚିକି ଛାଡ଼ି ଦେଉଛି ପାଣି। ଏବଂ ସେ ଗାଁରେ ପ୍ରତିଶ୍ରୁତି ଦେଇଥିଲା ଯେ ସବୁ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ସବୁ ବାହାର ପିଲାକୁ କାମ ଦେଉଛି, ଗାଁ ଲୋକକୁ ଦେଉନି କାମ। ଆଉ ଗାଁରେ ଲାଇଟ୍ ଦେବା ପାଇଁ କହିଥିଲା, ପାଣି ସୁବିଧା ବ୍ୟବସ୍ଥା କରିବା କଥା କହିଥିଲା, କିନ୍ତୁ ପାଣି ବି ସଫିସିଏଣ୍ଟ ଦେଉନି କି ଲାଇଟ୍ ବ୍ୟବସ୍ଥା ପର୍ଯ୍ୟନ୍ତ କରିନାହାନ୍ତି। ମେନ୍ ହେଉଛି ଗାଁର ପିଲାକୁ, ଅଧା ପିଲାଙ୍କୁ ଏନଗେଜ୍ ବି ଦେଉନି। ସେ ବାହାରିଆ ପିଲା ଆଣିକି ସବୁ ଝାଡ଼ଖଣ୍ଡରୁ ଆଣିକି ପିଲା ସବୁ କାମରେ ଲଗାଉଛି। ତେଣୁ
କିସ ହେଇଛି କହିବେ?
ରମେଶ ମହାନ୍ତ।
କ'ଣ କିସ ହେଇଛି?
ପୋଖରୀରେ ଆଜ୍ଞା ପାଣି ସବୁ ଗଡ଼ି ଯାଇକିରି ମୋ ପୋଖରୀରେ ମାଛ ମରିଗଲେ। 7000 ଟଙ୍କାର ମାଛ ଛାଡ଼ିଥିଲି ଆଜ୍ଞା, କୁଆଡ଼ୁ ମୁଁ କିସ କରିବି? ମାଛ ଗେଣ୍ଡା ସବୁ ପୋଖରୀରେ ମରି ସରିଗଲେ ପଚା ପାଣି ଢୁକିକିରି।
ପଚା ପାଣି।
ଆଉ ଯେତେ ମନା କଲେ ବି ଉପରେ ଛାଡ଼ି ଦେଉଛନ୍ତି, ଗଡ଼ିକିରି ପାଣି ଯାଇକିରି ପଶି ଯାଉଛି।
କିଏ ଛାଡ଼ିଲା ପାଣି?
ଆଜ୍ଞା, ତାଙ୍କର ପିଲା ରଖିଛନ୍ତି ଆଜ୍ଞା, ରାଇସ୍ ମିଲ୍ର।
ହଁ।
ଏନେଇ ରାଇସ୍ ମିଲ୍ ମ୍ୟାନେଜର କେଶବ ସ୍ୱାଇଁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହିଁ ସେ ପ୍ରଥମେ ତାଙ୍କ ସିକ୍ୟୁରିଟିଙ୍କୁ ରିପୋର୍ଟରମାନେ ଅପେକ୍ଷା କରନ୍ତୁ ବୋଲି କହି ପରେ ପଳାଇଥିଲେ। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।